So friends, good morning everyone. ଆଜି ହେଉଛି 27 ଏପ୍ରିଲ।
ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ଼, ଏଲପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା।
ଦର୍ଶକ ବନ୍ଧୁ, ପ୍ରଥମ ଖବର ଆସିଲା ପାଣିପାଗକୁ ନେଇ ବଡ଼ ଖବର। ସୂଚନା ଅନୁସାରେ ଆସନ୍ତା 24 ଘଣ୍ଟା ମାଧ୍ୟମରେ କେତେକ ଜିଲ୍ଲାକୁ ନେଇ ୟେଲୋ ଜାରି କରାଯାଇଛି। ସୂଚନା ଅନୁସାରେ ପୂର୍ବତନ କିଛି ପାଣିପାଗ ବିଭାଗ ପକ୍ଷରୁ ଗୁଳୁଗୁଳି ସହିତ ଅଧିକ ମାତ୍ରାରେ ଜାରି ରହିବ। ଏହି ବର୍ଷା ଏପ୍ରିଲ 25 ତାରିଖ ଯାଏଁ ଜାରି ରହିବ ବୋଲି ସୂଚନା ମିଳିଛି। ଗଜପତି, ଗଞ୍ଜାମ, କନ୍ଧମାଳ, ବୌଦ୍ଧ, ନୟାଗଡ଼, ବୌଦ୍ଧ, ପୁରୀ, ଅନୁଗୁଳ, ଦେବଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଯାଜପୁର, ଢେଙ୍କାନାଳ ଜିଲ୍ଲାରେ ବର୍ଷା ହେବାର ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଖବର। କେନ୍ଦ୍ର ସରକାର ଦେବାକୁ ଯାଉଛନ୍ତି ମାଗଣା ଲ୍ୟାପଟପ୍। ସୂଚନା ଅନୁସାରେ ଯେଉଁ ଛାତ୍ରଛାତ୍ରୀମାନେ 75%ରୁ ଅଧିକ ପରସେଣ୍ଟେଜ ରଖିଥିବେ, ସେମାନଙ୍କୁ ମାଗଣା ଲ୍ୟାପଟପ୍ ଯୋଗାଇ ଦିଆଯିବ। ଏହି ଯୋଜନା ଆବେଦନ ପାଇଁ ଇଣ୍ଡିଆନ୍ କାଉନସିଲ୍ ଫର୍ ବିଶ୍ୱକରି ଦ୍ୱାରା ପରିଚାଳିତ ହେଉଥିବା ମାଗଣା ଛାତ୍ରଛାତ୍ରୀଙ୍କୁ ଯୋଗାଇ ଦେଉଛନ୍ତି ଲ୍ୟାପଟପ୍। ପରବର୍ତ୍ତୀ ଖବର ଆସିଲା, ମୋ ବସରେ ଯାତ୍ରୀଙ୍କୁ ଧକ୍କା ମାରୁଛନ୍ତି କଣ୍ଡକ୍ଟର। ଅନ୍ଧା ରାତିରେ ମୋ ବସ୍ କଣ୍ଡକ୍ଟର ଦବଙ୍ଗଗିରିରେ ମୋ ବସ୍ ସେଠାରୁ ପ୍ରଶ୍ନ ନେଇ ଉଠିଛି। ଏଇଭଳି ଏକ ସୋସିଆଲ ମିଡ଼ିଆରେ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର ଆସିଲା ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। ରାସନ କାର୍ଡ଼ରେ ଏକ ବଡ଼ ଘୋଷଣା କରାଯାଇଛି। ମାଗଣାରେ ଏବେ ଫ୍ରିରେ ଚାଉଳ, ଗହମ ସହିତ ମିଳିବା ଯାଉଛି ଅନେକ କିଛି ଜିନିଷ। ଆସନ୍ତା 5 ବର୍ଷ ପାଇଁ ରାସନ କାର୍ଡ଼ଧାରୀଙ୍କ ପାଇଁ ରାସନ ବଢ଼ାଯାଇଛି। ଏଥିରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଗରିବ ପରିବାରଙ୍କୁ 5 ବର୍ଷ ପାଇଁ ରାସନ ମାଗଣା ଦିଆଯିବ। ମାଗଣା ରାସନ 2024ରେ ଆରମ୍ଭ ହୋଇଥିବା ବୃଦ୍ଧି କରାଯାଇଛି, ଯେଉଁଥିରେ କି ପ୍ରତି ମୁଣ୍ଡ ପିଛା 5 କେଜି ଚାଉଳ ଯୋଗାଇ ଦିଆଯିବ। ପରବର୍ତ୍ତୀ ଖବର ଆସିଲା, ଆଗାମୀ 5 ବର୍ଷ ମାଧ୍ୟମରେ ଏହି ଯୋଜନା ଅଧୀନରେ 2 କୋଟି ଟଙ୍କାର ବଜେଟ୍ ଘୋଷଣା କରାଯାଇଛି। ମାଗଣାରେ ଘର ନିର୍ମାଣ ଯୋଜନା କରିଥିବା କେନ୍ଦ୍ର ସରକାର ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏଥିପାଇଁ ହିତକାରୀଙ୍କ ଲିଷ୍ଟ ଆସିଯାଇଛି। ତେବେ ଜମିରେ ଘର ତିଆରି କରୁଥିବା ଲୋକମାନଙ୍କୁ 1,20,000 ଟଙ୍କା, ସେହିଭଳି ପାହାଡ଼ିଆ ବା ଇଟା କାଳିଆ ଘର ତିଆରି କରୁଥିବା ଲୋକମାନଙ୍କୁ 1,30,000 ଟଙ୍କା ସହାୟତା ମିଳିବ। ପରବର୍ତ୍ତୀ ଖବର ଆସିଲା, ପିଏମ୍ ବିକାଶ ଯୋଜନାରେ ପ୍ରତି ମାସରେ ମହିଳାଙ୍କ ଆକାଉଣ୍ଟକୁ ଆସିବ 15,000 ଟଙ୍କା। ସୂଚନା ଅନୁସାରେ ବର୍ତ୍ତମାନ ଆପଣଙ୍କ ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ହୋଇଥିବା ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନାରେ ଏବେ ଆବେଦନ କରିପାରିବେ। ଯଦି ଆପଣ ଏପର୍ଯ୍ୟନ୍ତ ମାଗଣାରେ ସିଲେଇ ମେସିନ୍ ସ୍କିମ୍ ଅଧୀନରେ ଆବେଦନ କରିନାହାନ୍ତି, ତେବେ ବର୍ତ୍ତମାନ ସୁଦ୍ଧା ଆବେଦନ କରିଦିଅନ୍ତୁ, ଯାହାଫଳରେ କି ପ୍ରତି ମହିଳାଙ୍କୁ ମାସକୁ 15,000 ଟଙ୍କା ଏଥିରେ ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ଘରେ ଝିଅ ଥିଲେ ସରକାର ଦେବେ 50,000 ଟଙ୍କା। ସୂଚନା ଅନୁସାରେ ଏବେ ଆପଣଙ୍କ ଘରେ ଯଦି ଗୋଟିଏ କିମ୍ବା ଦୁଇଟି ଝିଅ ଅଛି, ତାହେଲେ ପରିବାର ସହଙ୍କୁ ଏବେ 50,000 ଟଙ୍କା ସରକାର ଦେଉଛନ୍ତି। ସୂଚନା ଅନୁସାରେ ଏହି ଯୋଜନା ଜୁନ 2016 ଠାରୁ ଆରମ୍ଭ କରାଯାଇଥିଲା। ଏହି ଯୋଜନା ଅଧୀନରେ ପିତା ମାତା କିମ୍ବା ଅଭିଭାବକ ସେମାନଙ୍କ ଝିଅମାନଙ୍କୁ ପାଳନ ପୋଷଣ ପାଇଁ 50,000 ଟଙ୍କାର ସହାୟତାର ଯୋଗାଇ ଦେଉଛନ୍ତି। ପରବର୍ତ୍ତୀ ଖବର ଆସିଲା, ଛାତ୍ରଛାତ୍ରୀମାନଙ୍କୁ ମିଳିବ ମାଗଣାରେ ସ୍ମାର୍ଟଫୋନ୍। ସ୍ମାର୍ଟଫୋନ୍ ମାଧ୍ୟମରେ ସହଜରେ ଛାତ୍ରଛାତ୍ରୀମାନେ ପାଠ ପଢ଼ିପାରିବେ। ଏହା ବର୍ତ୍ତମାନ ସମୟରେ ଅନଲାଇନ୍ କ୍ଲାସ୍ରେ ଗୁରୁତ୍ୱ ବୃଦ୍ଧି କରାଯାଇଛି। ତେଣୁ ସ୍ମାର୍ଟଫୋନ୍ ଯୋଜନାର ମାଧ୍ୟମରେ ଛାତ୍ରଛାତ୍ରୀମାନେ ଅନଲାଇନ୍ରେ ଆବେଦନ କରି ଗୋଟିଏ ଫୋନ୍ ନେଇପାରିବେ। ପରୀକ୍ଷାରେ କୃତକାର୍ଯ୍ୟ ହୋଇ ନିଜର, ନିଜ ପରିବାରଙ୍କ ତଥା ନିଜ ଅଞ୍ଚଳରେ ତଥା ଅନ୍ତର୍ଜାତୀୟ ସ୍ତରରେ ନାଁ ଟେକ ରଖିପାରିବେ ବୋଲି ସେଥିପାଇଁ ସ୍ମାର୍ଟ ଯୋଜନାରେ ଆପ୍ଲାଏ କରି ଗୋଟିଏ ଫୋନ୍ ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ପୁରୁଣା 50 ଟଙ୍କିଆ ନୋଟକୁ ବିକ୍ରି କରି 6 ଲକ୍ଷ ଟଙ୍କାରେ ପାଇପାରିବେ। ଆପଣମାନେ ସମସ୍ତ ତଥ୍ୟ ଏବଂ ନୋଟରେ ବିକ୍ରି କରିପାରିବେ। ଯଦି ଆପଣଙ୍କ ସୁଯୋଗ ହାତଛଡ଼ା କରନ୍ତି, ତେବେ ଆଉ ମିଳିବ ନାହିଁ।
ଭାରତରେ ଅନେକ ୱେବସାଇଟ୍ ଅଛି, ଯେଉଁଥିରେ କି ପୁରୁଣା ନୋଟକୁ ବିକ୍ରି କରି ଆପଣ ମଧ୍ୟ ଲକ୍ଷପତି ହୋଇପାରିବେ। ସେଇଭଳି ଯଦି ଏଇଭଳି 50 ଟଙ୍କିଆ ନୋଟ୍ ଅଛି, ତାହେଲେ ଏହାକୁ ଆପଣମାନେ 786 ନମ୍ବର ରହିଥିବା ଦରକାର। ତାହେଲେ ଆପଣ ଏହାକୁ 6 ଲକ୍ଷ ଟଙ୍କାରେ ସେଲିଂ କରିପାରିବେ। ପରବର୍ତ୍ତୀ ଖବର ଆସିଲା, କୃଷକଙ୍କୁ ମିଳିବ ମାସକୁ 3000 ଟଙ୍କା। ଆସିଲା ଏହି ଯୋଜନାରେ ମାସକୁ 55 ଟଙ୍କାରୁ 200 ଟଙ୍କା ଜମା କରି ବା ଇନଭେଷ୍ଟ କରି ଆପଣମାନଙ୍କର 60 ବୟସ ଛୁଇଁଲା ପରେ ଏହି ଯୋଜନାରେ ଆପଣମାନଙ୍କୁ 3000 ଟଙ୍କା ଲେଖା ପାଇପାରିବେ। ଏହି ଯୋଜନା ନାମ ହେଉଛି ପିଏମ୍ କିଷାନ ମାନଧନ ଯୋଜନା। ତେବେ 18 ବୟସରୁ ନେଇ 40 ବୟସ ମାଧ୍ୟମରେ ଏହି ଯୋଜନାରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର ଆସିଲା, ଲେବର କାର୍ଡ଼ ଥିଲେ ଏଣିକି ଏକ ବର୍ଷ ପୁରୁଣା ହୋଇବା ମାତ୍ରେ ସାଇକେଲ କ୍ରୟ ପାଇଁ 3500 ଟଙ୍କା ମିଳିବ। ସେହିଭଳି ଶ୍ରମିକଙ୍କ ପାଇଁ ଉପକରଣ କିଣିବା ସରକାର ଲେବର କାର୍ଡ଼ ମାଧ୍ୟମରେ 15,000 ଟଙ୍କା ଯୋଗାଇ ଦେଉଛନ୍ତି। କେବଳ ନିର୍ମାଣ କାରିଗରଙ୍କୁ ଏହି ସୁବିଧା ଯୋଗାଇ ଦିଆଯିବ। ସେହିଭଳି ଘର ତିଆରି ପାଇଁ 20,000 ଟଙ୍କା ଦେବେ ସରକାର। ତେବେ ଏଥିପାଇଁ 3 ବର୍ଷ ପୂରଣ ହୋଇଥିବା ଆବଶ୍ୟକ ଲେବର କାର୍ଡ଼ରେ। ପରବର୍ତ୍ତୀ ଖବର ଆସିଲା, ସ୍କଲାରସିପ୍ ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଖବର। ଛାତ୍ରଛାତ୍ରୀଙ୍କ ଆକାଉଣ୍ଟକୁ ଆସିବ ମେସେଜ ଏବଂ ଯଦି କୌଣସି ଛାତ୍ରଛାତ୍ରୀମାନେ ଆବେଦନ କରିନାହାନ୍ତି, ତେବେ ତୁରନ୍ତ ଆବେଦନ କରିଦିଅନ୍ତୁ। ସ୍କଲାରସିପ୍ରେ ଛାତ୍ରଛାତ୍ରୀମାନଙ୍କୁ ଏବେ ଟଙ୍କା ମିଳିବା ପାଇଁ ଯାଉଛି। ତେବେ ଉତ୍ତରପ୍ରଦେଶରେ ସ୍କଲାରସିପ୍ରେ ଲାଗୁ ହୋଇସାରିଛି ପଇସା ଦେବା। ତେବେ ଓଡ଼ିଶାରେ ଏବେ କୌଣସି ଛାତ୍ରଛାତ୍ରୀମାନେ ଆବେଦନ କରିଥିଲେ, ଏବେ ଛାତ୍ରଛାତ୍ରୀମାନଙ୍କୁ ଯୋଗାଇ ଦେଉଛନ୍ତି ଟଙ୍କା ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ଇ ଶ୍ରମ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। ଇ ଶ୍ରମ କାର୍ଡ଼ ଥିଲେ ପ୍ରତି ଆକାଉଣ୍ଟଧାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବ 1000 ଟଙ୍କା, ଯୋଗାଇ ଦେଉଛନ୍ତି ସରକାର। ଏଥିପାଇଁ ଇ ଶ୍ରମ କାର୍ଡ଼ରେ ଅଞ୍ଚଳରେ ଶ୍ରମିକମାନେ କାମ କରୁଥିବା ଦରକାର। ତାହେଲେ ଇ ଶ୍ରମ କାର୍ଡ଼ଧାରୀଙ୍କର ଲିଷ୍ଟ ଆସିଯାଇଛି। ଯଦି ଆପଣଙ୍କ ନାମ ଥାଏ, ସେଇ ଲିଷ୍ଟରେ ଆପଣଙ୍କ ଆକାଉଣ୍ଟକୁ ଆସିବ 1000 ଟଙ୍କା।
ପରବର୍ତ୍ତୀ ଖବର ଆସିଲା, ପାଖରେ ଏକ ଟଙ୍କିଆ ନୋଟ ଅଛି କି?
ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା ମାଧ୍ୟମରେ ଆଧାର କାର୍ଡ଼ ଥିଲେ 50,000 ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରୁଛନ୍ତି କେନ୍ଦ୍ର ସରକାର।
ଏହି ଏକ ଟଙ୍କିଆ ନୋଟକୁ ଆପଣମାନେ ବିକ୍ରି କରି 3 ଲକ୍ଷ ଟଙ୍କାରେ ପାଇପାରିବେ।
ତେବେ ଏଥିପାଇଁ ଏକ ପ୍ରଣାଳୀ ଆରମ୍ଭ କରାଯାଇଛି।
ସୂଚନା ଅନୁସାରେ, ଯଦି ଆପଣଙ୍କ ପାଖରେ ପୁରୁଣା ଏକ ଟଙ୍କିଆ ନୋଟ ସିରିଏଲ ନମ୍ବର 786 ନମ୍ବର ରହିଛି, ତାହେଲେ ଏହାକୁ ଆପଣମାନେ 2ରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିକ୍ରି କରିପାରିବେ।
ପ୍ରଥମେ ବ୍ୟାଙ୍କ ଆପଣମାନଙ୍କୁ 10,000 ଟଙ୍କା ଋଣ ପ୍ରଦାନ କରିବ। ଏହାକୁ ସଠିକ ସମୟରେ ପଇଠ କଲେ ଆପଣମାନଙ୍କୁ ଦୁଇ ଗୁଣା ଲୋନ୍ ପୁଣି ମିଳିବ ଏବଂ ଆଧାର କାର୍ଡ଼ ଥିଲେ ଦ୍ୱିତୀୟ ଥର ପାଇଁ 50,000 ଟଙ୍କା ପର୍ଯ୍ୟନ୍ତ ଋଣ ପାଇବେ। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ମହିଳାଙ୍କର ରାସନ କାର୍ଡ଼ରେ ଏଣିକି ସରକାର ଆରମ୍ଭ କରିଛନ୍ତି ନୂଆ ନିୟମ। ମହିଳାମାନଙ୍କୁ ଚାକିରି ଓ ବାସଗୃହ ସହିତ ଖାଦ୍ୟ ପ୍ରଦାନ କରୁଥିବା 5 କିଲୋ ମୁଣ୍ଡପିଛା ଚାଉଳ ସହିତ ସେମାନଙ୍କୁ ମାଗଣା ଖାଦ୍ୟ, ବାସଗୃହ ସହିତ ଏଣିକି ଚାକିରି ଯୋଗାଇ ଦେବାକୁ ନେଇ ସ୍ଥିର କରିଛନ୍ତି। ତେବେ ବେସରକାରୀ ସମସ୍ୟା ଦୂରକୁ ଲକ୍ଷ୍ୟ କରି ଏଥିପାଇଁ ମାଗଣା ନିଯୁକ୍ତି ତାଲିକା ଆରମ୍ଭ କରୁଛନ୍ତି। ପରବର୍ତ୍ତୀ ଖବର ଆସିଲା, ବୟସ୍କଙ୍କ ଖାତାକୁ ଆସିବ ଏଣିକି ଟଙ୍କା। ଖୁସି ଖବର ଦେଲେ। ସୂଚନା ଅନୁସାରେ, ବହୁ ମାସ ଧରି ରହିଥିବା ପେନ୍ସନକୁ ଅପେକ୍ଷା କରିଥିବା ବରିଷ୍ଠ ନାଗରିକଙ୍କ ପାଇଁ ଏକ ଆଶ୍ୱସ୍ତି ଖବର ମିଳିଛି। ଗତ 5 ମାସ ଧରି ଏଣିକି 20,000 ଟଙ୍କା ସିଧାସଳଖ ବରିଷ୍ଠ ନାଗରିକଙ୍କ ପେନ୍ସନ୍ ଆକାଉଣ୍ଟକୁ ଆସିବ। ପରବର୍ତ୍ତୀ ଖବର ଆସିଲା, ବ୍ୟାଙ୍କ ଖାତାଧାରୀଙ୍କ ପାଇଁ ବା ବ୍ୟାଙ୍କ ଆକାଉଣ୍ଟଧାରୀଙ୍କ ପାଇଁ ବଡ଼ ଖବର। ଫିକ୍ସଡ ଡିପୋଜିଟ୍ ଉପରେ ଏଣିକି ବ୍ୟାଙ୍କ ଆପଣମାନଙ୍କୁ 8.30% ସୁଧ ପାଇପାରିବେ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏସ୍ବିଆଇରେ ସମସ୍ତ ଦେଶରେ ଛଅଟି ବ୍ୟାଙ୍କ ନିଜର ଏବେ ଗ୍ରାହକଙ୍କ ପାଇଁ ଏଫ୍ଡି ସୁଧ ହାରକୁ 8.30%କୁ ବୃଦ୍ଧି କରିଛି। ପରବର୍ତ୍ତୀ ଖବର ଆସିଲା, ମହିଳାଙ୍କୁ ମିଳିବ ମାଗଣା ସିଲେଇ ମେସିନ୍ ଓ 15,000 ଟଙ୍କା ଦେବେ ସରକାର। ତେବେ ବାସ ପାଇଁ ଏହିସବୁ ଡକୁମେଣ୍ଟ ଦରକାର ବୋଲି ସୂଚନା ଦେଇଛନ୍ତି। ବର୍ତ୍ତମାନ ଆପଣ କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ହେଉଥିବା ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା ପାଇଁ ଆବେଦନ କରିପାରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ମାଗଣାରେ ସିଲେଇ ମେସିନ୍ ସ୍କିମ୍ ଅଧୀନରେ ଆବେଦନ କରିନାହାନ୍ତି, ଏଥିରେ ଆବେଦନ କରି ଆପଣ ମଧ୍ୟ ପାଇପାରିବେ 15,000 ଟଙ୍କା ସହିତ ସିଲେଇ ମେସିନ୍।
ପରବର୍ତ୍ତୀ ଖବର ଆସିଲା, ଜନଧନ ଆକାଉଣ୍ଟଧାରୀଙ୍କ ପାଇଁ ଖୁସି ଖବର। ଏହି ଯୋଜନାରେ ସାମିଲ ହେଲା ପରେ ବୟସ୍କଙ୍କ ଆକାଉଣ୍ଟକୁ ଆସିବ ମାସକୁ 1000 ଟଙ୍କା ପ୍ରଦାନ କରିବେ ସରକାର। ଯୋଜନାରେ ଆପଣଙ୍କର ନିଜର ସୁରକ୍ଷା ସହିତ ଆପଣଙ୍କ ପରିବାରଙ୍କ ସୁରକ୍ଷା ସୁନିଶ୍ଚିତ କରିପାରିବେ। ଏଥିପାଇଁ ନିକଟସ୍ଥ ବ୍ୟାଙ୍କକୁ ଯାଇ ଅଟଳ ପେନ୍ସନ୍ ଯୋଜନାରେ ସାମିଲ ହେବାକୁ ହେବ ଏବଂ ଫର୍ମ ଭରିବାକୁ ପଡ଼ିବ। ତାହେଲେ ପରବର୍ତ୍ତୀ ଖବର ଆସିଲା, ଇ ଶ୍ରମ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। 2 ଲକ୍ଷ ଟଙ୍କାର ବୀମା ସହିତ ପୁନଃ।